ବାଙ୍ଗାଲୋରରେ ନୂଆ କୀର୍ତ୍ତିମାନ ସ୍ଥାପନ କଲା ବିରାଟଙ୍କ ବ୍ୟାଟ୍। ଟେଷ୍ଟ କ୍ରିକେଟରେ 9000 ରନ୍ ପୂରା କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ରେ ଏହି କୀର୍ତ୍ତିମାନ କରିଛନ୍ତି। ମ୍ୟାଚ୍ର ତୃତୀୟ ଦିନରେ ଧୁଆଁଧାର ବ୍ୟାଟିଂ କରି 9000 ରନ୍ ପୂରା କରିଛନ୍ତି। ଏହା ସହିତ ଏହି ରେକର୍ଡ କରିବାରେ ଚତୁର୍ଥ ଭାରତୀୟ କ୍ରିକେଟର ହୋଇଛନ୍ତି ବିରାଟ। କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ସୁନୀଲ ଗାଭାସ୍କର ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ନିଜର 116ତମ ମ୍ୟାଚ୍ରେ 9000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଏହା ମଧ୍ୟରେ ମୋଟ 197ଟି ପାଳି ଖେଳିଛନ୍ତି ବିରାଟ କୋହଲି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 9000 ରନ୍ କ୍ଲବରେ ସାମିଲ ହେଲେ କୋହଲି। ଆଗରୁ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି, ଏବେ ଆଉ ଏକ ନୂଆ ରେକର୍ଡ ତାଙ୍କ ନିଜ ନାଁରେ କରିଛନ୍ତି।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ତୃତୀୟ ଦିନରେ ଆଜି ଭଲ ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆ ଏବଂ ରୋହିତ, କୋହଲି ଏବଂ ସରଫରାଜଙ୍କ ଅର୍ଦ୍ଧଶତକ ବଳରେ, ଦୃଢ ବ୍ୟାଟିଂ ଫଳରେ ମାନେ ହଉଛି 125 ରନ୍ ଏବେ ବି ପଛୁଆ ରହିଛି। ରୋହିତ ହଉଛି ତାଙ୍କର 18ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। କୋହଲି ତାଙ୍କର 31ତମ ଅର୍ଦ୍ଧଶତକ ହାସଲ କରି ଶେଷ ବଲରେ ଆଉଟ୍ ହେବା ଫଳରେ ଚାପରେ ଟିକେ ରହିଛି ଭାରତ। କାରଣ କୋହଲିଙ୍କ ଠାରୁ ଏକ ବଡ ଇନିଂସ ମାନେ ଆଶା କରାଯାଉଥିଲା ଏବଂ ଶେଷ ବଲରେ ଆଉଟ୍ ହେବା ଫଳରେ ମାନେ ଟିକେ ଅସୁବିଧାରେ ମାନେ ସମ୍ମୁଖୀନ ହେଇଛି ଭାରତ। କିନ୍ତୁ କୋହଲି ଆଜି ଚମତ୍କାର ଇନିଂସ ଖେଳିଥିଲେ ଏବଂ ପଜିଟିଭ ଆପ୍ରୋଚ ନେଇକରି ମାନେ ଆଜି ପଡିଆକୁ ଓହ୍ଲେଇଥିଲେ ଏବଂ ଭଲ ଇନିଂସ ଖେଳିଥିଲେ। 70 ରନର ମାନେ ଆଶା କରାଯାଉଥିଲା ନିଶ୍ଚିତ ସେ ଶତକ ହାସଲ କରିବେ, କିନ୍ତୁ 9000 ରନ୍ ଅତିକ୍ରମ କରିଛନ୍ତି, 9017 ରନ୍ କରିଛନ୍ତି। ଆପଣ ଯାହା କହିଲେ ମଧ୍ୟ 116 ଟେଷ୍ଟ ମ୍ୟାଚ୍ ଏବଂ 197 ଇନିଂସରେ ସେ ସଫଳତା ହାସଲ କରି ଚତୁର୍ଥ ମାନେ ବ୍ୟାଟର ଭାବରେ ସେ ମାନେ ହାସଲ କରିଛନ୍ତି, ଏ ପ୍ରକାର କୀର୍ତ୍ତିମାନ ହାସଲ କରିଛନ୍ତି। ତେନ୍ଦୁଲକର ଯିଏକି 15,921 ରନ୍ କରିଛନ୍ତି, ଦ୍ରାବିଡ ଯିଏକି 13,265 ରନ୍ କରିଛନ୍ତି, ଗାଭାସ୍କର ମଧ୍ୟ 10,122 ରନ୍ କରିଛନ୍ତି ଟେଷ୍ଟ କ୍ରିକେଟରେ ଏବଂ ଏ ଚତୁର୍ଥ ଭାରତୀୟ ହେଲେ। ଆଜି ମାନେ ମୋଟ ଉପରେ ଦେଖିବାକୁ ଗଲେ ମାନେ ଇନକ୍ରେଡିବଲ ଡେ ଗୋଟେ ମାନେ ଟେଷ୍ଟ କ୍ରିକେଟ ମ୍ୟାଚ୍ ପାଇଁ ଥିଲା ଏବଂ ଏଥିରେ ମାନେ ଆଶା କରାଯାଉଥିଲା ଯେମିତି ହେଲେ ହଉଛି କୋହଲି ଚମତ୍କାର ପ୍ରଦର୍ଶନ କରିବେ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ଲାଷ୍ଟ ବଲରେ ଆଉଟ୍ ହେଇଛନ୍ତି। 453 ରନ୍ ସଂଗ୍ରହ ହେଇଛି, ମାନେ 10ଟି ୱିକେଟ ମଧ୍ୟ ପତନ ଘଟିଛି। ତେଣୁକରି ନିଶ୍ଚିତ ରୂପେ ମାନେ ବ୍ୟାକଫୁଟରେ ଟିକେ ଭାରତ ରହିଛି, ଭଲ ଇନିଂସ ଖେଳିବାକୁ ପଡିବ ଏବଂ କୋହଲି ଯେପରି ଇନିଂସ ଖେଳିଥିଲେ ତାକୁ ମଧ୍ୟ ମେକଅପ୍ କରିବାକୁ ପଡିବ ଭାରତୀୟ ବ୍ୟାଟର୍ସ ମାନଙ୍କୁ। ଆଉ ଯାହା ଫଳରେ କି ମାନେ କୋହଲି ଏବଂ ସରଫରାଜଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଆତ୍ମସମ୍ମାନ ରକ୍ଷା କରିଛି ଭାରତର କହିବାକୁ ଗଲେ। ଆଉ ଗୋଟିଏ କଥା, ମାନେ ଗୋଟିଏ ପାର୍ଟନରସିପ ଯୋଉ ଆଠ ମାନେ ଅଷ୍ଟମ ୱିକେଟ ପାଇଁ ହଉଛି ରାଚିନ ରବୀନ୍ଦ୍ର ଏବଂ ସାଉଦିଙ୍କ ମଧ୍ୟରେ 134 ରନର ପାର୍ଟନରସିପ ଭାରତକୁ ବ୍ୟାକଫୁଟରେ ରଖିବାରେ ସାହାଯ୍ୟ କରିଛି, ଯାହା ଫଳରେ କି ମାନେ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ 7ଟି ୱିକେଟ ହାତରେ ଅଛି, 125 ରନ୍ ପଛରେ ଅଛି ଭାରତ। ତେଣୁକରି କୋହଲି ଯଦି ଥାନ୍ତେ ତାହେଲେ ନିଶ୍ଚିତ ରୂପେ କାଲି ଖେଳ ବହୁତ ଆହୁରି ଆକର୍ଷଣୀୟ ହେଇଥାନ୍ତା ଏବଂ ଭଲ ସ୍କୋର ମଧ୍ୟ ଯଦି ଆଡକୁ ଭାରତ ମଧ୍ୟ ଯାଇପାରିଥାନ୍ତା ମ୍ୟାଡାମ।
ବିଲକୁଲ, ଏବଂ କୋହଲି ଗୋଟେ ନୂଆ ରେକର୍ଡ ଇଏ ନିଜ ନାଁରେ ସ୍ଥାପନା କରିଛନ୍ତି, 9000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଇଏ ଗୋଟେ ବିରଳ ନିହାତି ଭାବରେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।